ମାଛ ମାଛ।
ଆହୁରି କେତେ ପୁରା।
Hello guys, welcome back to the channel and I hope you all are doing good. So friends, ଆମେ ଗାଁରେ ଥିଲାବେଳେ ଦେଖନ୍ତୁ, ସିଆ ଆମ ସହିତ ଖେଳୁଥିଲା। ଏଇଠି ଆମେ ସୁନାନୀ, ଡେଜି, ମୁଁ, ସିଆ ବସିଥିଲୁ ଆଉ ସିଆ ଉପରେ ମୁଁ ଏମିତି ରାଗିକି ଆକ୍ଟିଂ କରୁଥିଲି, ତ ସେ ଦେଖାଉଥିଲା ମାମା କେମିତି ରାଗୁଛି। ତ ଆମେ ଏମିତି ସବୁ ଖେଳୁଛୁ ଆଣ୍ଡ ଆଜିର ଭିଡ଼ିଓରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣମାନେ ତ ଥମ୍ବନେଲ୍ରୁ ଟିକେ ଆଇଡ଼ିଆ ଆସିଯାଇଥିବ। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆମେ କେତେ ସବୁ ମଜା କରୁଛୁ ଆଣ୍ଡ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ସୋ ଜମା ବି ମିସ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେଜିର ମ୍ୟାରେଜ୍ ପରେ ଆଜି 8 ଦିନରେ ଗୋଟେ କ'ଣ ରସମ ଅଛି, ଯେଉଁଟାକି କ୍ଷୀରି କରାହେଉଛି, ଯେଉଁଟାକି ମଙ୍ଗନ ଚାଉଳ ଯେଉଁଟା ବେଦୀରେ କି ବାହାଘରରେ ଲାଗିଥାଏ, ସେଇ ଚାଉଳକୁ ନେଇକି କ୍ଷୀରି କରାହେଇଛି ଆଣ୍ଡ ପିଠା ବି କରାହେବ ଆଉ ଗୋଟେ କ'ଣ ବରା କରାହେବ। ତ ସେସବୁ ଆଜି ପୂଜା କରାହେବ। ତ ଏଇଟା କରାହୁଏ, ସେଥିପାଇଁ ଏମିତି ଆଜି ସବୁ ଘରେ କରାହେଇଛି କ୍ଷୀରି, ପିଠା ଆଣ୍ଡ ବରା। ତ ଏଇଟା ଠାକୁରଙ୍କ ପାଖରେ ପୂଜା ହେବ ଆଣ୍ଡ ଭୋଗ କରାହେବ।
ସିଏ ୱାଓ ୱାଓ, ଏଇଟା ବୋଉଙ୍କ ପାଇଁ ଗିଫ୍ଟ ମଗାଇଛି। ସିଏ ବ୍ୟୁଟିଫୁଲ ବ୍ୟୁଟିଫୁଲ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ସାମ୍ସରେ ମାଛ ବିକିବେ, ଯେଉଁଟାକି ମଙ୍ଗନହାଟି ଭଙ୍ଗା ହେଲା ପରେ ସେଇଟା ମାଛ ବିକ୍ରି ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର କଲେକ୍ସନ୍ ହେଉଛି ମାଛ ବିକିକି।
ମାଛ ବିକିବ ମାଛ।
ମାଛ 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 କିଣ।
ଘରେ କେହି ନାହାନ୍ତି? ଘରେ କେହି ନାହାନ୍ତି?
ଆସିବା ପରେ ଆସିବା ହେଲା।
କାଇଁ, ମାଛ କେମିତି ଅଛି ଦେଖେଇଲ।
ଦେଖିବା, ଏଇଟା ସବୁଠୁ ବଡ଼ ମାଛଟା।
ହଁ।
ଏଇଟା ସବୁ, ଏଇଟା ସୁନା।
ମୋର ଫ୍ରେଶ ମାଛ।
ଫ୍ରେଶ ମାଛ।
ମୋର ଫ୍ରେଶଟା ଏଇଟା।
ମୋର କମ ଅଛି, ସେଥିପାଇଁ ଫ୍ରେଶ।
ଓକେ ଓକେ, କେତେ କିଲୋ କେତେ?
ଏଇଟା କେତେ ହବ? ଏଇଟା 5 ଟଙ୍କା।
ମାଛ 5 ଟଙ୍କା ତ?
ଏଇଟା 5 ଟଙ୍କା ହବ। ହଁ, ଆଉ 5 ଟଙ୍କା, 5।
5 ନାଇଁ, 500।
5 ଟଙ୍କା, 5 ଟଙ୍କା ତ?
ଏ ଦିଟା ଏଇଟା ହେଲେ 5 ଟଙ୍କା।
ହଉ।
ଏଇଟା ଗୋଟେ 5, ଏଇଟା ଗୋଟେ 5। କିଣା କିଣିଲେ ଦିଟା କିଣା ପଡ଼ିବ।
ଓକେ।
ଦିଟା କିଣା ପଡ଼ିବ 1000 ଟଙ୍କା।
ହଉ।
10 ଟଙ୍କା, 10 ଟଙ୍କା।
ସେଠି 10 ଟଙ୍କାଟେ ଅଛି।
10 ଟଙ୍କା, 10 ଟଙ୍କା ହବନି ବା, 10 ଟଙ୍କା ଚିଙ୍ଗୁଡ଼ି।
5 ଟଙ୍କା ତ କହିଲ, ମୁଁ 10 ଟଙ୍କା ମାଗିଲି ଆଉ।
10 ଟଙ୍କା ଏଇଟା ମିଳିବ।
ହଉ, ଦିଅ ଦିଅ।
ନିଅ।
ମତେ 30 ଟଙ୍କାରେ ମାଛ ବିକିଛନ୍ତି, ମତେ 30 ଟଙ୍କାରେ ମାଛ ବିକିଛନ୍ତି। ହଁ, ଏଇଟା 10 ଟଙ୍କା, ଏଇଟା 10 ଟଙ୍କା, ଏଇଟା 5 ଟଙ୍କା, ଏଇଟା 10 ଟଙ୍କା, 10 ଟଙ୍କା ହେଲା। ମୋ ଗୁଗୁଲ ପେ ପୁଣି ଆଉ ନାହିଁ, କ୍ୟାନସଲ, ଆଉ କ୍ୟାନସଲ, ଆଉ କ୍ୟାନସଲ, ଆଉ କ୍ୟାନସଲ।
300 ଟଙ୍କା।
ମୁଁ 20 ଥର ପଚାରିଲି, 20 ଥରରେ ମତେ 5।
ବଡ଼ 300 ଦେବି।
ଭାଇ, କୋଉଟା ଦରକାର?
1, 2, 3, ତୋର ବଡ଼ ଅଛି ମତେ।
କୋଉଟା
ହଁ, 300 ହେଲା।
ଓକେ।
ମୋର ମୁଁ ତିନିଟା ମାଛ ରଖିଛି, ଗୋଟେ ସିଆର, ଗୋଟେ ମୋର। 30 ଟଙ୍କା, 5 ଟଙ୍କା। ମୁଁ 5 ଟଙ୍କା ଏକ୍ସଟ୍ରା କହିଛି, ସେ ପୁଣି ଗୁଗୁଲ ପେ। I ପାଖକୁ ଯାଅ। ବାବା, ଏ ବୋଉ, ବୋଉ, ଏଇଟା ଦେଇଦିଅନ୍ତୁ, ଏଇଟା ଦେଇଦିଅନ୍ତୁ। ଗୁଗୁଲ ପେ ଅଛି ପରା କହିଲେ, ପେଟିଏମ୍ ଅଛି। ଆପଣ ଆସୁନାହାନ୍ତି। ବାପାଙ୍କୁ 5000।
ମୁଁ ଜାଣିନି ହେଲେ।
ମାଛ କିଣା ହେଲା 5 ଟଙ୍କାରୁ ଷ୍ଟାର୍ଟିଂ, 5।
ହଁ, ସେଇଟା ଫାର୍ଷ୍ଟ ଟାଇମ୍ ନା, ସେଇଟା 30 ଟଙ୍କା।
ଆଉ ସେ ଆଉ ଡିଲ୍ ବି ହେଇଛି ନା ଅପା, ଡିଲ୍ ବି ହେଇଛି ନା? ମୁଁ ଯେହେତୁ ନୂଆ ପାଇଛି, ମୋ ସହିତ ସେୟାର କରିବେ। ଏ ବଡ଼ଟା, ଏ ବଡ଼ଟା।
ଏଇଟା ହବ 1000 ଟଙ୍କା।
1000, 1500।
ଫାଇନାଲ ବାଇ ନମ୍ବିକିଆ।
1500, 2000, 2000, 2000। ଏଇଟା ବାପାଙ୍କୁ 2000, 2000, ହଉ 3000।
ମାଛ ନେଲେ ନା ନାଇଁ?
ହେଲେ।
ବି ଯିଏ ଭାଇନା ପାଖକୁ। ଆପଣ ମିଶି ଯାଆନ୍ତୁ ଭାଇନା।
ଆମର ରଖିବା ପଇସା।
ଏବେ ଯାଉଛନ୍ତି ଅପା। ସାଇଡ୍ ଦିଅ ମତେ ଟିକେ, ସାଇଡ୍ ଦିଅ। ଡାକି ଡାକି।
ମାଛ ମାଛ ମାଛ।
ଅନଲାଇନ୍ ଅନଲାଇନ୍ ଭାଇନା।
ବାକି ହେଇଥାଉ।
ଭାଇନା, ମୋର ଏଇଟା 5 ଟଙ୍କା, ଏଇଟା 10 ଟଙ୍କା, ଏଇଟା 10 ଟଙ୍କା ମାଗିଛନ୍ତି। 5 ଟଙ୍କାରେ ବିକିଛନ୍ତି ମତେ ଭାଇ। ମାନେ ମୋ ଗୁଗୁଲ ପେରେ ପେଟିଏମ୍ରେ ଡିଲ୍ ହେଇଯାଇଛି।
ପଇସା ଆଣିନି ହେଲା।
କାଇଁ, କୋଉ ମାଛ, କୋଉ ମାଛଟା ଦିଆଯାଏ? କୋଉ ମାଛ ଦିଆଯାଏ?
ଏଇଟା ମାଛ, ସେଟା ମାଛ। 5 5 ହଜାର ହଜାର 5। ନା ନା, ମାଛ ବାଲି ସହିତ ବାର୍ଗେନିଂ କରିବା। ଥିଲା ଆମର।
ତା ମାଛ ଛାଡ଼ି ଦିଅନ୍ତୁ, ଫାର୍ମ ସୁଇମିଂରେ ଛାଡ଼ି ଦିଅନ୍ତୁ ତାହେଲେ। ମାଛ ନେଇ ସୁଇମିଂରେ ଛାଡ଼ି।
800 800 800 ଥିଲା।
ହଜାର ହଜାର।
600 ଥିଲା।
ସୋଫି ଦେଖୁଛି।
ଏମିତି କଣ ଫିକ୍ସ ପ୍ରାଇସ୍ ଅଛି ମାଛ?
କହିଲା ଆଉ ଅଧଘଣ୍ଟାରେ ପହଞ୍ଚିବୁ। ନାଇଁ, ଖାଆନ୍ତୁ ଖାଆନ୍ତୁ, ମୁଁ ଖାଇବି। ଆହୁରି କେତେ ପୁରା ପର୍ସ ଫୁଲ ହେଇଛି ସାମସଙ୍ଗର ଆଜି।
ତମେ କିଏ ମାଛ ବିକୁଥିଲ?
ମତେ 5 ଟଙ୍କାରେ ବିକିଛନ୍ତି, 5 5 ଆଉ 10 10।
ଯାଉଛନ୍ତି, ହଁ, ଯାଉଛନ୍ତି ଆମେ।
ଚାଲ, ଆଉ ନେକ୍ସଟ ରଞ୍ଜନ ମାମୁଁ।
ଦନ୍ଦନ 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 ଦନ୍ଦନ।
ରଞ୍ଜନ ମାମୁଁ ହେଇଛନ୍ତି, ଦେଖିଲ।
ଦନ୍ଦନ ପଇସା ଥିବ।
ରଞ୍ଜନ ମାମୁଁ ମୋର ଅନଲାଇନ୍ ହବ। ମୁଁ ବି ଅନଲାଇନ୍ ଦେଇଛି। ପୁଣି କହିଛ। ଶୁଣା, ମୁଁ ବି ଅନଲାଇନ୍ ଡିଲ୍ କରିଛି।
ମାଛ 50 ଟଙ୍କା ଜଲ୍ଦି। ମୁଁ ଏ ମାଛ 130 ଟଙ୍କା କିଲୋ, 160 ରୁପିସ୍। 100 ଟଙ୍କାରେ 2ଟା ମାଛ, 100 ଟଙ୍କାରେ 2ଟା ମାଛ।
ମୁଁ ସବୁବେଳେ ଶସ୍ତାରେ ନେଇଛି, 5 ଟଙ୍କା, 10 ଟଙ୍କା, 10 ଟଙ୍କା। ପେଟିଏମ୍ ମୁଁ ସ୍କାନ୍ କରିଦେଉଛି। ମୁଁ ତାଙ୍କ ଠାରୁ ଦେଇଦେଲି, ଆଉ ବାକି ଅନଲାଇନ୍ ଗିଫ୍ଟ। ସିଏ ତୁ ମାଛ ବିକିଲୁ ହାପି? ହଁ, ମୁଁ ନେଇଛି ମାଇଁ ପାଖରେ। ମାଛ ସରିଲା ନା ଅଛି?